ଏପଟେ ବନ୍ୟାରେ ଜଟିଳ ହେବାରେ ଲାଗିଛି ଯାଜପୁରର ସ୍ଥିତି। ଧୀରେ ଧୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ସ୍ଥିତି ସଙ୍ଗୀନ ରହିଛି ଯାଜପୁର ଜିଲ୍ଲାରେ। ସଙ୍ଗୀନ ହେବାରେ ଲାଗିଛି ଯାଜପୁରର 10ଟି ବ୍ଲକର ସ୍ଥିତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 15ଟି ଘାଇ ସୃଷ୍ଟି ହୋଇଛି। ଗତକାଲିଠାରୁ ରେଙ୍ଗାଲିରେ ପାଣି ଆସିଥିବାରୁ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବରୀ, ରସଲପୁର ଏବଂ ଯାଜପୁର ବ୍ଲକ ବିଶେଷ କରି ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ବରୀରୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 160ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି ଲକ୍ଷାଧିକ ଲୋକ ଜଳବନ୍ଦୀ ଅଛନ୍ତି। 3 ଦିନ ପାଇଁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଓ ରିଲିଫ ଦେବା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ଜିଲ୍ଲାରେ 37ଟି ଡଙ୍ଗା କାର୍ଯ୍ୟକାରୀ କରାଯାଉଛି। ଅନ୍ୟପଟେ ବନ୍ୟା ଯୋଗୁଁ ରସୁଲପୁର ବ୍ଲକର ଏକ 2 ମହଲା ବିଶିଷ୍ଟ କୋଠା ଘର ଭାସି ଯାଇଥିବା ବେଳେ ଯାଜପୁର ବ୍ଲକ ପଣସା ପଞ୍ଚାୟତ ବେହେରାପାଟଣା ଗାଁରେ ଏକ ମାଟି ଘର କାନ୍ଥ ପଡ଼ି 2 ମାସର ଏକ ଶିଶୁର ମୃତ୍ୟୁ ହୋଇଛି। ସେପଟେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଯାଜପୁରର 10ଟି ବ୍ଲକ ପ୍ରଭାବିତ ହେବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ମୁଖ୍ୟତଃ ଯାଜପୁର, କୋରେଇ, ଦଶରଥପୁର ଆଦି ଅଞ୍ଚଳ ପ୍ରଥମ ପର୍ଯ୍ୟାୟରେ ପ୍ରଭାବିତ ହୋଇଥିଲା ଏବଂ ସେଠି ବର୍ତ୍ତମାନ ବନ୍ୟା ଜଳ କମିବା ଆରମ୍ଭ ହୋଇଛି ଗତକାଲି ରାତି ପରଠାରୁ। କିନ୍ତୁ ଗତକାଲି ରାତିଠାରୁ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରୁ ବାହାରିଥିବା ପାଣି ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ବ୍ରାହ୍ମଣୀର ଜଳସ୍ତର ସିଗ୍ନିଫିକାଣ୍ଟଲି ବୃଦ୍ଧି ପାଇଛି ଏବଂ ସବୁଠୁ ବେଶୀ ପ୍ରଭାବିତ ବର୍ତ୍ତମାନ ହେଇଛି ବରୀ ଏବଂ ରସୁଲପୁର ବ୍ଲକ ଏବଂ ବିଞ୍ଝାରପୁରର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି।